ଯଦି ମାଳିକାର 600 ବର୍ଷ ପୂର୍ବର ମାଳିକାକୁ ଯଦି ଆଗରୁ କୁହାଗଲା ଏଇଆ ଏଇଆ ଘଟିବ, କମେଣ୍ଟ ଆସିବ ନିହାତି ଯେ ଆଗରୁ ସେଗୁଡ଼ିକ କିଛି ହେବନି ମ, ବେକାର କଥା ଗୁଡ଼ାକ କାହିଁକି ଶୁଣୁଛ। ଯଦି ହେଲା ପରେ କୁହାଯିବ, ତାପରେ ଲୋକମାନେ କମେଣ୍ଟ ନିହାତି କରିବେ ଯେ ପ୍ରକୃତ ହେଲା ପରେ ଏମାନେ ସବୁ କହୁଛନ୍ତି, ଆଗରୁ ଲେଖା ନଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେବା ପାଇଁ ଚାହେଁ ଯେଉଁ ପୋଥିରୁ ସଂଗୃହୀତ, ଅର୍ଥାତ୍ ଯେଉଁ ପୁସ୍ତକ କି ମିନିମମ୍ 50 ବର୍ଷରୁ ତଳକୁ ପୋଥିରୁ ମହାପୁରୁଷଙ୍କର ସଂଗ୍ରହ କରାଯାଇଥିଲା। ପ୍ରତିଥର ମୁଁ ସେ ପୁସ୍ତକକୁ ଦେଖାଉଛି ଯେ ଆପଣମାନଙ୍କ ଭିତରେ ସନ୍ଦେହ ନ ରହୁ। ଏବେ ବି କିଛି ଅକ୍ଷର ଏହା ଦେହରୁ ଲିଭିଗଲାଣି, ଆପଣମାନେ ଧ୍ୟାନ ଦେଇକି ଦେଖିବେ। ଏ ଯେଉଁ ଭଳି ଭାବରେ ପୋଥିରୁ, ତାଳପତ୍ର ପୋଥିରୁ ସଂଗୃହୀତ ଏ ଯେଉଁ ମାଳିକାର କଥା, ମୁଁ ଆଜି ଆପଣମାନଙ୍କୁ ସେଇ କଥାକୁ କିଛି ଶୁଣେଇବି, ଯାହାକୁ ମହାପୁରୁଷ ପଞ୍ଚସଖାମାନେ ଆଗତ ଭବିଷ୍ୟତ ରଚନା କରିଥିଲେ। ଯେଉଁ ବହୁତ ଶ୍ରଦ୍ଧାଳୁମାନେ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ଓଡ଼ିଶାକୁ ନେଇ କ'ଣ ମହାପୁରୁଷମାନେ ମାଳିକା ରଚନା କରୁଥିଲେ? ଏହାଦ୍ୱାରା କ'ଣ ଭାରତବର୍ଷ ଆଉ ବିଶ୍ୱ ପାଇଁ ତାଙ୍କର ଜ୍ଞାନ କ'ଣ ଏ ଓଡ଼ିଶା ଭିତରେ ସୀମିତ ନା? ବିଲକୁଲ ନୁହେଁ ଆଜ୍ଞା। ଓଡ଼ିଶା ଭିତରେ ମହାପୁରୁଷଙ୍କର ଜ୍ଞାନ ବିଲକୁଲ ସୀମିତ ନଥିଲା। ପଞ୍ଚସଖା ବ୍ରହ୍ମାଣ୍ଡକୁ ନେଇ ଲେଖିଛନ୍ତି। ଆଉ ଯାହାକୁ ଜଗନ୍ନାଥ ଦାସ ତ ପିଣ୍ଡ ଭିତରେ ସବୁ ଥୋଇ ଦେଇଛନ୍ତି ଭାଗବତ ଭିତରେ। କ'ଣ କହିଲେ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଖାଲି ସେତିକି ନୁହଁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅର୍ଥାତ୍ ଏଭଳି ଭାବରେ ଜ୍ଞାନୀମାନଙ୍କୁ ନିହାତି ଆନନ୍ଦ ଲାଗିବ, ଆଉ ଅଜ୍ଞାନୀମାନେ ନିହାତି ତାଙ୍କର କଥା ବ୍ୟକ୍ତ କରିବେ, ନାନାଦି ପ୍ରକାର କଥା କହିବେ। ତେଣୁକରି କଥା ହେଉଛି କ'ଣ, ଏକ ସୁନ୍ଦର କଥାକୁ ଆପଣମାନଙ୍କର ଠାକୁର କେଶବ କହିଛନ୍ତି ଯେ ତୁମେ ଯେଉଁଥିରେ ନସର ପସର ଆମେ ସେଥିରେ ନାହୁଁ, ତୁମକୁ ଯେଉଁ କଥା ଅଡ଼ୁଆ ଲାଗେ ଆମେ ପରା ସେ କଥା କହୁ। ସେଥିପାଇଁ ଆମେମାନେ ନିଶ୍ଚିନ୍ତ ଏ କଥାକୁ କହିବୁ। ମହାପୁରୁଷମାନେ ଯାହା ଆଗତ ଭବିଷ୍ୟତ ଲେଖିଛନ୍ତି, ଆପଣମାନେ ମାନିଲେ ମାନିବେ, ନହେଲେ ନାହିଁ। କିନ୍ତୁ ଇଏ ମାଳିକା କାହାକୁ ଡରେଇବା ପାଇଁ ନୁହେଁ, ସତର୍କତା ପାଇଁ। ତେଣୁ ମହାପୁରୁଷଙ୍କର ଏ ସୁନ୍ଦର କଥାକୁ ମୁଁ ଆପଣମାନଙ୍କ ଆଗରେ ଥୋଇବି। କ'ଣ ଲେଖିଥିଲେ ମହାପୁରୁଷ ସେଇ ଚଟି ବହିରେ ଉଦ୍ଧୃତ, ତାଳପତ୍ର ପୋଥିରୁ ଉଦ୍ଧୃତ ଲେଖା କ'ଣ ଲେଖିଥିଲେ ମହାପୁରୁଷ? ଯେ କେବଳ ସୀମିତ ଜ୍ଞାନ ମହାପୁରୁଷଙ୍କର ନଥିଲା ଓଡ଼ିଶା ଭିତରେ। ଦେଖନ୍ତୁ ବିଶ୍ୱକୁ କେମିତି ଥୋଇଛନ୍ତି, କେଉଁ କେଉଁ ଜାଗାରେ ଭକ୍ତ ଜନ୍ମ ହେବେ, ଆଉ କିଭଳି ଭାବରେ ଢେଙ୍କାନାଳର ଢାଙ୍କୁଣୀ କେବେ ଖୋଲା ହେବ, ସେ କଥା ମଧ୍ୟ ତତ୍ତ୍ୱରେ ରହିଛନ୍ତି। ସେଠି କ'ଣ ହେବ ଢେଙ୍କାନାଳରେ, ଶୁଣିବେ ଧ୍ୟାନ ଦେଇକି। କହିଲେ, ଭକ୍ତମାନଙ୍କର ଜନ୍ମ ଶୁଣ ମୋ ଦେଶବାସୀ, ମହାପୁରୁଷଙ୍କ ମାଳିକା ପ୍ରମାଣ ହୋଇଛି। ପଞ୍ଚୁ ପାଣ୍ଡବ ଯେ ଗଞ୍ଜାମେ ହେଲେଣି ଅବତାର, ରଖିଯାଇଛନ୍ତି ଯେ ଶମୀ ବୃକ୍ଷେ ବିରାଟ ଦେଶର। କୁରୁ ସୈନ୍ୟ ଜନ୍ମ ହେଲେଣି କାଶ୍ମୀର ଦେଶେ ଜାଣ, ଆମେରିକାରେ ଅଭିମନ୍ୟୁ, ଲଣ୍ଡନରେ ଦୁଶାସନ। ପଞ୍ଚୁ ପାଣ୍ଡବ ଗଞ୍ଜାମରେ ଜନ୍ମ ହେବେ, ତ ସହିତ କୁରୁ ସୈନ୍ୟ ଜନ୍ମ ହେଲେଣି କାଶ୍ମୀର ଦେଶରେ। କାଶ୍ମୀରରେ କୁରୁ ସୈନ୍ୟମାନେ ଜନ୍ମ ହୋଇଛନ୍ତି, ଆମେରିକାର ଅଭିମନ୍ୟୁ ଆଉ ଲଣ୍ଡନରେ ଦୁଶାସନ ଜନ୍ମ ହୋଇଛନ୍ତି। ତ ସହିତ କ'ଣ ପ୍ରମାଣ ରହିଛି? କହିଲେ, ଜାପାନରେ ଘଟୋତ୍କଚ ଯେ ଅଶ୍ୱତ୍ଥ ଆସାମେ, ଶଲ୍ୟ ଭୂରିଶ୍ରବା ଭୀଷ୍ମ ଯେ ଦ୍ରୋଣ ଗୁଜୁରାଟରେ, କର୍ଣ୍ଣ ଦୁର୍ଯ୍ୟୋଧନ ଜର୍ମାନୀ, ଶକୁନି ରୁଷିଆରେ, ଅନ୍ୟ ଦେଶେ ଜନ୍ମିଛନ୍ତି ହିସାବ ନାହିଁ ତାରେ। ବହୁ ଜାଗାରେ ଜନ୍ମ ହୋଇଛନ୍ତି। କ'ଣ ତାପରେ କହିଲେ? କହିଲେ ବଡ଼ ସୁନ୍ଦର କଥା କହିଲେ, ଢେଙ୍କାନାଳରୁ ଯେ ଢାଙ୍କୁଣୀ ସେହି ବେଳେ ଖୋଲିବ, ରକ୍ତ ନଦୀ ସେହି ଠାବରୁ ଆରମ୍ଭ ଯେ ହୋଇବ। କହିଲେ ସେ ଜାଗାରେ ରକ୍ତ ନଦୀ, ଢେଙ୍କାନାଳରୁ ରକ୍ତ ନଦୀ ବହିବା କଥା କହିଛନ୍ତି। ତେଣୁକରି ଆପଣମାନେ ଯେଉଁ ଲକ୍ଷଣ ଭାଇ ଭାଇରେ ଯୁଦ୍ଧ, ଏସବୁକୁ କଥାକୁ ଆପଣମାନେ ନିହାତି ତାକୁ ପ୍ରଶ୍ରୟ ଦେବେନି। ଘର ଘର ଭିତରେ କଳି, ଆଉ ଦାମ୍ପତ୍ୟ ଜୀବନର ସୁଖ ନଷ୍ଟ ହେଇଗଲାଣି, ଆଉ ଭାଇ ଭାଇ ଭିତରେ ବିଶୃଙ୍ଖଳା, ବାପ ପୁଅରେ ପଡ଼ୁନି। ତେଣୁ ଆପଣମାନେ ନିହାତି ଏହା ପ୍ରତି ସଜାଗ ହେବେ। କ'ଣ ତାପରେ ଲେଖିଲେ? କହିଲେ, କଟକ କଟିରୁ ରକଧାର ମାଡ଼ି ଯେ ଚାଲିବ, ସେତେବେଳେ ରୁଷିଆ ରାଜା ଯେ ପୁଣି ମାଡ଼ି ଆସିବ। ସେଇ ସମୟରେ ରୁଷିଆର ରାଜା ମାଡ଼ି ଆସିବ। ତାପରେ କ'ଣ ହେବ? କହିଲେ, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରିଣ ଆସି ପୂଜା କରିବ, ରେଳଗାଡ଼ିରେ ପ୍ରଭୁଙ୍କୁ ପୁଣି ଘେନିଣ ଯିବ। ବୈରୀ ଷ୍ଟେସନେ ଅର୍ଜୁନ ଜଗିଣ ଯେ ଥିବ, ଅର୍ଜୁନ ଗୋଟିଏ ସରରେ ଇଞ୍ଜିନକୁ ଭାଙ୍ଗିବ, ବୈରୀ ଷ୍ଟେସନ ଇଞ୍ଜିନ ପୁଣି ଚୁନା ହୋଇବ। ଭକ୍ତମାନେ ଆସି ପ୍ରଭୁଙ୍କର ପୁଣି ଘେନି ଯିବ, ଛତିଆ ବଟରେ ନେଇଣ ପୂଜା ଯେ କରିବ। ତେଣୁ ଛତିଆ ବଟରେ ମହାପ୍ରଭୁ ପୂଜା ପାଇବେ ବୋଲି ଯେଉଁ କଥା ରହିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଛତିଆ ଯିବେ କି ନାହିଁ ସେ କଥା ତ ପରବର୍ତ୍ତୀ କଥା, କିନ୍ତୁ ମହାପୁରୁଷ ଆଗତ ଭବିଷ୍ୟତ ସତରେ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ ଲୀଳାଛଳ ଛାଡ଼ି କୁଆଡ଼େ ଯିବେନି, କିନ୍ତୁ ମହାପୁରୁଷ ଏପଟେ ଲେଖୁଛନ୍ତି ମୁଁ ଛତିଆ ବଟରେ ପ୍ରଭୁ ରହିବେ ବୋଲି। ଦେଖାଯାଉ, ଇଏ ତ ଆଗତ ଭବିଷ୍ୟତ ଥିଲା, ବିଚାର ଆପଣମାନଙ୍କର। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଆମେ ଯେତେବେଳେ ବଜାର ଯାଉ ଦେଖୁ ବିଚିତ୍ର କଥାକୁ ଦେଖୁ, ଆଉ ସେ ବିଚିତ୍ର କଥା ହେଉଛି ଏଇଆ, ଫୁଟପାଥରେ ବହି ମିଳେ, ଠାକୁରଙ୍କର ପୁସ୍ତକ ମିଳେ, କିନ୍ତୁ ସୋରୁମରେ ଚପଲ ମିଳେ। ତ।
ତ ଆପଣମାନେ ସେଇ କଥାରୁ ଜାଣିପାରୁଥିବେ ଜ୍ଞାନଟା କେତେ ଶସ୍ତା ହେଇଗଲାଣି। ଅର୍ଥାତ୍ ଫୁଟପାଥରେ ବହି ମିଳୁଛି, କିନ୍ତୁ ଚପଲକୁ ସୋରୁମରେ, ପାଦତଳ ଜିନିଷ ବଡ଼ ବଡ଼ ଏୟାର କଣ୍ଡିସନ ରୁମ୍ରେ, ସୋରୁମରେ ଥୁଆ ହେଇଛି। ଅର୍ଥାତ୍ ଆମ୍ଭମାନଙ୍କୁ ଜ୍ଞାନର ଆବଶ୍ୟକତା ନାହିଁ। ଫୁଟପାଥରେ ଆଜି ଜ୍ଞାନ, କିନ୍ତୁ ଚପଲ ଆଜି ଏସି ରୁମ୍ରେ। ଅର୍ଥାତ୍ ଆମକୁ ଜ୍ଞାନ ଦରକାର ନାହିଁ, ଅଜ୍ଞାନୀମାନଙ୍କୁ ଖାଲି ଚପଲ ଦରକାର। ଏ କଥାରୁ ଆପଣମାନେ ବୁଝିପାରୁଥିବେ। ତେଣୁ ପଞ୍ଚସଖାଙ୍କର ସୁନ୍ଦର କଥାକୁ ଆମ୍ଭେମାନେ ନିହାତି ଶୁଣିବା। କେବେ କେଉଁଦିନ ଢେଙ୍କାନାଳ ରକ୍ତ ନଦୀ ବହିବ, ଏଭଳି ଭାବର କଥା ମହାପୁରୁଷ ପ୍ରମାଣ ରହିଛନ୍ତି। ଇଏ 600 ବର୍ଷ ତଳର ଲେଖା, ତାଳପତ୍ର ପୋଥିରୁ ଉଦ୍ଧୃତ, ଆଧରେ ସନ୍ଦେହ ନାହିଁ। ତେଣୁ ଏଇ ଭୟଙ୍କର ବିପଦ ସମୟରେ ଆମ୍ଭେମାନେ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ ବିଶ୍ୱରୁ ଦୁଃଖ ଦୂର ହେଉ, ଏ ଯେଉଁ ଭାଇରସ କବଳରେ ଆମେ ଅଛୁ, କେବଳ ସବୁବେଳର ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ନିହାତି ପହଞ୍ଚିବ। ଏ ଯେଉଁ ଆଶା ଭରସା ରଖି ଏ କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।